ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଶିବ ହେଉଛନ୍ତି ମହାଯୋଗୀ, ଏମିତି ଗୋଟେ ଯୋଗ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ। ଆଜ୍ଞା, ଶିବ ହେଉଛନ୍ତି ମହାଯୋଗୀ। ଶିବ ଆଜ୍ଞା ଏମିତି ଗୋଟେ ଯୋଗ ଜପିଛନ୍ତି, ଅଷ୍ଟାଙ୍ଗ ଯୋଗ। ଯୋଗରେ ସେ ଯୋଗ ନାହିଁ, ସେ ଯୋଗ ଜପିବା ଦ୍ୱାରା ମହାମୃତ୍ୟୁଞ୍ଜୟ ସାଧନ କରିଛନ୍ତି। ସେ ଯୋଗର ନାମ କହିବେ।
ହଠ ଯୋଗକୁ ସାଧନା କରି ଶିବ ମହାମୃତ୍ୟୁଞ୍ଜୟଠୁ ମଧ୍ୟ ଆହୁରି ସିଏ ସେ ମୂଳକୁ ସାଧନା କରିଛନ୍ତି, ଯେ କି ଅଷ୍ଟାଙ୍ଗ ଯୋଗ ଭିତରେ ସିଏ ନୁହଁ।
ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ପରୀକ୍ଷିତକୁ ଯେତେବେଳେ ସର୍ପଦଂଶନ କରିବାର ଅଭିଶାପ୍ୟ ହେଲା, ତେଣୁ ସେ 7 ଦିନ ଭିତରେ ମୃତ୍ୟୁବରଣ କରିବେ। ତେଣୁ ଋଷିମାନଙ୍କ ଭିତରେ ବିଚାର ପଡ଼ିଲା ଯେ ଶେଷ ରାଜା କିଏ ତାଙ୍କୁ ବଞ୍ଚେଇ ପାରିବ, କେମିତି ପ୍ରକାର ବଞ୍ଚେଇବ? ତେଣୁ ସେ ମନ ମଧ୍ୟରେ ଯେତେବେଳେ ଚିନ୍ତା କଲେ, ସବୁ ବ୍ରହ୍ମା ଏବଂ ନାରଦ କହିଲେ ଯେ ତମେ କେହି କହିପାରିବନି, ଯଦି ହୁଏ ତ ବ୍ରହ୍ମା ତାଙ୍କର ଚାରିଟା ମୁଖ, ସିଏ ବି 7 ଦିନ ଭିତରେ କାଳେ ପ୍ରଭୁଙ୍କର ଗୁଣ ସାରିପାରନ୍ତି। ସିଏ କହିଲେ ମୁଁ ସାରିପାରିବିନି। ଶିବଙ୍କର 5ଟା ମସ୍ତକ, ସିଏ କହିଲେ ମୁଁ ମଧ୍ୟ ଗୁଣ କୀର୍ତ୍ତନ ସାରିପାରିବିନି। ତେଣୁ ଦେବତା ଏବଂ ଋଷିମାନଙ୍କ ଭିତରେ ବିଚାର ପଡ଼ିଲା। ତେଣୁ ଶୁକମୁନି ସେହି ସମୟରେ ଆସି ପହଞ୍ଚିଲେ, କହିଲେ ମୁଁ 7 ନିମିଷକେ ସାରିଦେବି। ତେଣୁ ଶୁକମୁନିକୁ ଆଜ୍ଞା, ଏଇ ଶୁକମୁନି ପରୀକ୍ଷିତକୁ ବ୍ରହ୍ମଜ୍ଞାନ ବା ଜ୍ଞାନ ରୂପକ ଭଗବାନଙ୍କର ଗୁଣ କୀର୍ତ୍ତନ କହିଲେ। ତେଣୁ ସେ କେଉଁଠାରୁ ଆରମ୍ଭ କଲେ, କେଉଁଠାରେ ଶେଷ କଲେ, ତଥାପି ସରିଲାନି। କିନ୍ତୁ ପରୀକ୍ଷିତ କିଛି ବି ଶୁଣି ପାରିଲେନି, ଖାଲି ପଚାରିଲେ। ତେଣୁ ଶୁଣିଲା ବାଲା ସେ ଅଲଗା ଅଛି, କିନ୍ତୁ ପରୀକ୍ଷିତ ମହାରାଜ କେଉଁଠାରୁ ପଚାରିଲେ, କେଉଁଠାରେ ଶେଷ ହେଲା, ଶୁକମୁନି କେଉଁଠାରୁ ଆରମ୍ଭ କଲେ ଏବଂ ଶେଷ କଲେ?
ଆଜ୍ଞା ଦେଖନ୍ତୁ, ଆମର ଓ ଅ ଉ ମ। ଆଜ୍ଞା, ଅ ରୁ ଆରମ୍ଭ ହେଲା, ମରେ ଶେଷ ହେଲା। ଆଜ୍ଞା, କିଛି ମଧ୍ୟ ଶୁଭାଗଲା ନାହିଁ, କିନ୍ତୁ ଓମ୍ ଟି ରହିଲା।
ହଉ, ପାର୍ବତୀ, ପାର୍ବତୀ ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ, ଏମିତି ଏକ ମନ୍ଦିର ଅଛି, ସେଇ ମନ୍ଦିରରେ ଘୁଷୁରୀ ମାଂସଟାକୁ ତୁଳସୀ ପତ୍ରରେ ଦାନ କରାହଉଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜ୍ଞା, ପଞ୍ଚଲିଙ୍ଗେଶ୍ୱର ଯାହାକି ପାଣି ଭିତରେ ଅଛି। ହ୍ୟାଲୋ, ମୋ ପ୍ରଶ୍ନଟା ଆଜ୍ଞା ହେଲା, ସେ ଆଜ୍ଞା ଦେବୀ ପାର୍ବତୀ ଆସିଛନ୍ତି, ଦେବ ଦେବ ମହାଦେବ, ଚାରି ଯୁଗ ପାଞ୍ଚ ମୁଣ୍ଡ, ପୂର୍ବରେ କେଉଁ, ପଶ୍ଚିମରେ କେଉଁ, ଉତ୍ତର ଦକ୍ଷିଣ, ଏ ଚାରି ଯୁଗ କେଉଁ ମୁଣ୍ଡ ଅଛି, କେଉଁ କର୍ମ ପାଇଁ ଅଛି?
ଆଜ୍ଞା, ପ୍ରଶ୍ନ ବୁଝିପାରିଲି ଆଉଥରେ।
ଭଗବାନ ଦେବଦେବ ମହାଦେବଙ୍କର ଚାରିଟା ମୁଖ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଚାରି ଦିଗକୁ ଅଛି, କେଉଁ କର୍ମ ପାଇଁ ଅଛି?
ଆଜ୍ଞା, ଚାରି ମୁଣ୍ଡ ହେଉଛି ଗୋଟିଏ କର୍ମ ହେଲା ସତ୍କର୍ମ ଆଜ୍ଞା, ଜନସେବାଙ୍କ ପାଇଁ କର୍ମ, ଗୁଣ, ଏମିତି କର୍ମ ଅନେକ କର୍ମ ଅଛି ଆଉ।
ହଉ, ଆଗକୁ ଆଗେଇବା। ସଭା ତରଫରୁ ଉଭୟ ଶଙ୍କର ଭଗବାନଙ୍କୁ ପ୍ରଶ୍ନ, ଯାହା ହଉ ଏଇଠି ଯେ ନିମିଷେ 7 ନିମିଷେ 7 ଦିନ ଏଇଭଳି ବ୍ରହ୍ମଜ୍ଞାନ କଥା ଆଲୋଚନା କରାଯାଉଥିଲା। ଯେଉଁ ଶୁକମୁନି ପରୀକ୍ଷିତକୁ ବ୍ରହ୍ମଜ୍ଞାନ ଶୁଣେଇଲେ, ସେଇ ଶୁକମୁନି ଜଣଙ୍କର ପୂର୍ବଜନ୍ମଟା କଣ ଥିଲା? ତମରି କଥା, ମୁଁ କୁଆଡ଼େ ଯିବିନି। ମାଛକୁ ମାଛ ତେଲରେ ଭାଜେ, ମୁଁ ଘୋଷିକି ଆସିନି ପଚାରିବା ପାଇଁ। ଶୁକମୁନି ଜଣଙ୍କର ପୂର୍ବଜନ୍ମଟା କଣ?
ଆଜ୍ଞା, ଶୁକମୁନିଙ୍କର ପୂର୍ବଜନ୍ମ ହେଉଛି, ସେତିକି ମନେ ପଡୁନି।
ହଉ, ତମେ କଣ ଜାଣିଛ?
ଆଜ୍ଞା, ଶୁକମୁନିଙ୍କର ପୂର୍ବଜନ୍ମ 2-3 ପ୍ରକାର ଅଛି। ଶୁକମୁନି ହେଉଛନ୍ତି ବ୍ରହ୍ମାଙ୍କର ମାନ୍ୟରେ ନାତି ହେବେ, ତ୍ରିଶିରାଙ୍କର ପୁଅ ସିଏ। ତେଣୁ ତ୍ରିଶିରା ରାକ୍ଷସକୁ କାଟିଦେବାରୁ ତିନିଟା ଯୋଉ ମୁଣ୍ଡ ହେଲା, ସେଥିରୁ ଗୋଟେ ଶୁକ ପକ୍ଷୀ ଜନ୍ମ ହେଇଛି ବୋଲି ତାହା ମଧ୍ୟ ପ୍ରମାଣ ଅଛି। କିନ୍ତୁ ରାଧା ଗୋଟିଏ ଶୁକ ପାଳିଥିଲେ, ସେ ଶୁକ ଅଭିଶାପରୁ ବୁଲୁଥିଲା, ତେଣୁ ତାକୁ ଜଣେ ଶବର ବଧ କଲା। ତେଣୁ ସିଏ ଥିଲା କ୍ରୋଧ ମଧ୍ୟରେ, ତେଣୁ ଏ ପ୍ରକାର ମଧ୍ୟ ଶୁକ ପୂର୍ବ ଜନ୍ମରେ ସିଏ ଥିଲେ।
ଦିଟାଙ୍କର କଥା ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି, ବର୍ଣ୍ଣନା ଅଛି ମଧ୍ୟ। ପାର୍ବତୀଙ୍କୁ ପ୍ରଶ୍ନ, ଓଁ ନମ ଶିବାୟ ମନ୍ତ୍ରକୁ ନ ଜପିଲେ ଶିବ ଠାକୁର ଆଶୀର୍ବାଦ କରନ୍ତି ନାହିଁ। ଓଁ ନମ ଶିବାୟ ଷଡ଼ାକ୍ଷର ମନ୍ତ୍ର, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାନ୍ତି ଯୋଗୀ ନାମ। ମୁଁ ଓରେ କହିଦେଲି, ନଟା କଣ ଜାଣିନା? ତମେ କଣ ଜାଣିଛ?
ହ୍ୟାଲୋ ଆଜ୍ଞା, ନଅରେ ହେଲା ଆଜ୍ଞା ନୀତି ଜପିବା।
ନକାତ ନୈବ ସମ୍ଭୂତ ନଚ ଜାତି ପରାଭବ ନାନା ଶକ୍ତିଧର ଦେବ ନକାରାୟ ନମ ନମ। ପିଲେ, ଏଗୁଡ଼ାକ ଜାଣିବ। ଦଣ୍ଡ ଆମେ କରୁଛେ, ଲୋକମାନଙ୍କୁ କିଛି ଆଦର୍ଶ ଦର୍ଶନ ଦେବା। ଖାଲି ଏମିତି ନାଚିବା ଗାଇବା କହିକି ପେଟ ପୋଷିବାଟା ଯେତିକି।